Hello everyone. Om Shanti. Welcome to Ajay's Learning Sphere, the ultimate destination. This is Ajay Kumar Das, your teacher, guide, mentor. ଆଜି ଆମର ଦଶମ ଶ୍ରେଣୀର ସେକେଣ୍ଡ କ୍ଲାସ୍। ଆଶା କରୁଛି ପ୍ରଥମ କ୍ଲାସ୍ ସମସ୍ତେ ଦେଖିଥିବ। ଯଦି ନ ଦେଖିଥିବ, ତାହେଲେ ପ୍ଲେ ଲିଷ୍ଟରେ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦିଆହେଇଛି, ତ ପ୍ରଥମ କ୍ଲାସ୍କୁ ପ୍ରଥମେ ଦେଖିନେବ। ତ ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ଠିକ୍ ଅଛି, ଆଜି ଆମେ ସେଇ ପ୍ରଥମ ବିଷୟର 1 ଇୟର କିଛି ଏକ୍ସରସାଇଜ୍ କରିବା। Okay, let's get the ball rolling. ବର୍ତ୍ତମାନ ଆମେ ଏକ୍ସରସାଇଜ୍ କରିବା ପୂର୍ବରୁ ଟିକିଏ ପୂର୍ବ ପାଠର ଆଲୋଚନା କରିଦେଉଛି। ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ଆକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ତାକୁ ଆମେ ପ୍ରଥମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିଥିଲେ, କେମିତି ସମାଧାନ ହେଉଛି, ଏକ୍ସ ୱାଇ ବାହାରୁଛି। ତ ସରଳ ସହସମୀକରଣର ସମାଧାନ ପାଇଁ କେତେକ ଆବଶ୍ୟକ ସର୍ତ୍ତ ମଧ୍ୟ ଆମେ ପଢ଼ିଥିଲେ। ସେ ସର୍ତ୍ତ ବିଷୟରେ ଟିକେ ଆଲୋଚନା କରିଦେଉଛି। ପ୍ରଥମ ସର୍ତ୍ତ ଥିଲା, ଯଦି a1 by a2 not equal to b1 by b2, ତାହେଲେ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ କ'ଣ ହେଉଥିଲେ? ସଙ୍ଗତ ଓ ସ୍ୱତନ୍ତ୍ର। ନମ୍ବର 2ରେ ବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କ'ଣ? ଅନନ୍ୟ ସମାଧାନ। ସରଳ ଦେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେମିତି ଦ୍ୱିତୀୟ କଣ୍ଡିସନ୍ ହେଉଥିଲା a1 by a2 equal to b1 by b2 equal to c1 by c2। ଏ ସମୀକରଣ ଦ୍ୱୟକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବା ସମୀକରଣ ସରଳ ରେଖା ଦ୍ୱୟ ଗୋଟିଏ ଉପରେ ଅନ୍ୟଟି ଅବସ୍ଥାନ କରୁଥିଲା। ନମ୍ବର 3ରେ ଆମେ ପଢ଼ିଥିଲେ a1 by a2 equal to b1 by b2 not equal to c1 by c2। ତ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ କ'ଣ ହେଉଥିଲେ? ଅସଙ୍ଗତ। ଏ ସମୀକରଣ ଦ୍ୱୟର ସମାଧାନ ନାହିଁ। ଠିକ୍ ଅଛି, ତ ଆମେ ଏ ତିନୋଟି କଣ୍ଡିସନ୍ ମଧ୍ୟ, ସର୍ତ୍ତ ମଧ୍ୟ ପଢ଼ିଥିଲେ ସମୀକରଣ ସମାଧାନ ପାଇଁ। ବର୍ତ୍ତମାନ ଏହାକୁ ଆଧାର କରି ଆମେ ଗୁଡ଼ାଏ ପ୍ରଶ୍ନର ସମାଧାନ ବର୍ତ୍ତମାନ କରିବା। ଦେଖିବା 1 ଏର ଏକ୍ସରସାଇଜ। ପ୍ରଥମେ ଆମେ ଦେଖିବା 1 ନମ୍ବର ସର୍ଟ କ୍ୱେଶ୍ଚିନ୍। 1 ନମ୍ବର I ଦେଇଛି x plus y equal to 0, x plus y equal to 0। ଏହି ସମୀକରଣର ଅନ୍ୟତମ ସମାଧାନ। ଚାରିଟା ଅପସନ୍ ଦେଇଛି, ଆ ଭିତରୁ କିଏ ଆମର ସମାଧାନ? ତ ଏଇଭଳି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଯେହେତୁ ଗୋଟିଏ ସମାଧାନ, ଗୋଟିଏ ସମୀକରଣ ଦେଇଛି, ଆମକୁ ସବୁ ଯାକ ପଏଣ୍ଟ ପକେଇକି ଟେଷ୍ଟ କରି ଦେଖିବାକୁ ପଡ଼ିବ। ବାକି ମୁଁ ସହଜରେ କରିଦେଉଛି। ଦେଖ, x plus y equal to 0, ତାମାନେ ଏଇଠୁ ଇମ୍ପ୍ଲାଇଜ୍ କ'ଣ ବାହାରିଯିବ ନା y equal to minus x ବା x equal to minus y, ଦୁଇଟା ଯାକ ଠିକ୍। ୱାଇଟା ମାଇନସ୍ ଏକ୍ସ ହେବ କିମ୍ବା ଏକ୍ସଟା ମାଇନସ୍ ୱାଇ ହେବ। ତାହେଲେ ଏକ୍ସ ଯାହା ୱାଇ ସେୟା, ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍। ତାପରେ ଅପସନ୍ ଦେଖିଦେଲ, ତାହେଲେ ମାଇନସ୍ 4 ଆଉ 4 ସମାଧାନ। ଦେଖ, ମାଇନସ୍ 4 ଆଉ 4, ଏ କ୍ଷେତ୍ରରେ ୱାଇ 4, ଏକ୍ସ ହେଉଛି ମାଇନସ୍ 4। ଠିକ୍ ଅଛି, ତ ଦେଖ, ସମୀକରଣ ସବୁ ପକେଇକି ଦେଖିବା। ବର୍ତ୍ତମାନ ଏଠି ଦେଖିଲ, ଏକ୍ସ ଜାଗାରେ ମାଇନସ୍ 4, ୱାଇ ଜାଗାରେ 4, ମାଇନସ୍ 4 4 ମିଶିଲେ କେତେ? ଶୂନ ହେଉଛି। ତେଣୁ ପଏଣ୍ଟ ପକେଇଲେ ସମୀକରଣଟି ସିଦ୍ଧ ହେଉଛି। ତେଣୁ ସେଇ ପଏଣ୍ଟଟି ହେଉଛି ମାଇନସ୍ 4 ଆଉ 4 ହେଉଛି ସମୀକରଣର ଏକ ସମାଧାନ। Number 2, x minus 2y equal to 0, x minus 2y equal to 0। ତ ଆର ମଧ୍ୟ ସେମିତି ଚାରିଟା ଅପସନ୍ ଦେଇଛି। ଦେଖିବାକୁ ଏଇଠୁ ଆମେ କ'ଣ ବାହାର କରିପାରିବା ନା x equal to 2y, ତାହେଲେ ଏକ୍ସ ହେଉଛି ୱାଇର ଦୁଇ ଗୁଣ। ଏଇଠୁ ସହଜ ଆମେ ଜାଣିଯିବା, ତାହେଲେ ୱାଇ ଯେତିକି ହେବ ଏକ୍ସ ତାର ଦୁଇ ଗୁଣ ହେବ। ଦେଖ ଚଏସ୍, ଦେଖ ପ୍ରଥମ ଚଏସ୍ଟି ଦେଖ, 4 2, 4 2। ଦେଖିଲ, ଇଏ ଗୋଟେ ସମାଧାନ ହେବ, କାରଣ ଏଠି ୱାଇ ହେଉଛି 2, ଏକ୍ସ ହେଉଛି ତା'ର 2 ଗୁଣ। ତେଣୁ ୱାଇର ମୂଲ୍ୟ ଯଦି 2 ପଡ଼ିବ, ଏକ୍ସ କେତେ ହେଉଛି? 4 ହେଉଛି। ତ ପକା, ଦେଖ, ଏଠି ଏକ୍ସ ପକାଅ 4, ଏକ୍ସ ହେଉଛି 4, 4, ୱାଇ ହେଉଛି 2 ଗୁଣନ 2, 2 ଦୁଣେ 4, 4 4 ଗଲେ 0। ତାହେଲେ ପଏଣ୍ଟ ପଡ଼ି ଠିକ୍ ହେଉଛି। ତେଣୁ 4 ଆଉ 2 ହେଉଛି ଏ ସମୀକରଣର ଅନ୍ୟତମ ସମାଧାନ। Third I number, third I, 2x plus y plus 2 equal 0, 2x plus y plus 2 equal to 0। ଏଠି ମଧ୍ୟ ସେମିତି ପଏଣ୍ଟ ପକାଇ ଦେଖିବା, ସବୁ ଜାଗା ପଏଣ୍ଟ ଗୋଟି ଗୋଟି ପକାଇବା, ଟେଷ୍ଟ କରି ଦେଖିବା। ଆଉ ସେମିତି କିଛି ବେଶୀ ଉପାୟ ନାହିଁ। ବା ଏଠୁ ସମାଧାନ କଲେ ବାହାରିବ କ'ଣ ନା y equal to minus 2x minus 2। ତ ଏଥିରୁ ଗୋଟି ଗୋଟି ପଏଣ୍ଟ ଦେଖିବା। ପ୍ରଥମେ 0 2 ଦେଖ, 0 ପକା, 0 ପକାଇଲେ minus 2 into 0, 0, minus 2, minus 2 ଉତ୍ତର ହେଉଛି, ହେବ ନାହିଁ। ଉତ୍ତର ହେଉଛି ମାଇନସ୍ 2, ଇଏ ହେବ ନାହିଁ। 2 0 ପକା, ଏକ୍ସର ମୂଲ୍ୟ 2 ପକା, 2 ପକାଇଲେ 2 ଦୁଣେ 4, ମାଇନସ୍ 4 ମାଇନସ୍ 2 ସମାନ ମାଇନସ୍ 6, ଇଏ ବି ହେବ ନାହିଁ। ତାପରେ ମାଇନସ୍ 2 0 ପକା, ମାଇନସ୍ 2 ପକାଇଲେ minus 2 minus 2 plus 2, 4 minus 2 equal to 2, ଇଏ ବି ହେବ ନାହିଁ। 0 ମାଇନସ୍ 2 ପକାଅ, 0 ପକାଅ, ହଁ, 0 ପକାଇଲେ ଏକ୍ସର ମୂଲ୍ୟ 0 ପକାଇଲେ ୱାଇ କେତେ ହେଉଛି? 0 ପକା, ମାଇନସ୍ 2ରେ 0 ଗଲେ 0 ମାଇନସ୍ 2 ସମାନ ୱାଇ ହେଉଛି ମାଇନସ୍ 2। ତାହେଲେ ଏକ୍ସ 0 ହେଲେ ୱାଇ କେତେ ହେଉଛି? ମାଇନସ୍ 2। ତାହେଲେ 0 ମାଇନସ୍ 2 ବର୍ତ୍ତମାନ ସମାଧାନ ଅଛି ଗୋଟେ 0 ମାଇନସ୍ 2, ଠିକ୍ ଅଛି। ତ ସମାଧାନ ହେଲା କିଏ ନା 0 minus 2। Number IV, x minus 4y plus 1 equal 0, x minus 4y plus 1 equal 0 ହେଲେ x କେତେ? ଦେଖ, ଏଇଠୁ ବାହାରିଯିବ। ଏଇଠୁ x କେତେ ନା 4y minus ଅଛି, ସେପଟକୁ ଗଲେ କ'ଣ ହେଇଯିବ? 4y, 1 plus ଅଛି, 1 ଗଲେ ମାଇନସ୍ ହେଇଯିବ। ତେଣୁ ଇଏ ହେଉଛି ଉତ୍ତର 4y minus 1। V, 2x minus y plus 2 equal 0, 2x minus y plus 2 equal 0 ଦେଇଛି, y କେତେ ହେବ? ଆଚ୍ଛା, ଦେଖିଲ, y ଏଠି ମାଇନସ୍ ଅଛି, y ସେପଟକୁ ନେଇଯାଅ, ପ୍ଲସ୍ ହେଇଯିବ। ଏପଟେ ରହିଯିବ କିଏ ନା 2x plus 2, ୱାଇଟି ସେପଟକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ ଇମ୍ପ୍ଲାଇ that ପ୍ରଶ୍ନ ପଚାରିଛି y କେତେ ନା 2x plus 2। ଇଏ ହେଉଛି ଆମର ଉତ୍ତର। VI, x minus 2y plus 3 equal 0, x minus 2y plus 3 equal 0। ପ୍ରଶ୍ନ ଦେଇଛି y equal to କେତେ? ଦେଖ, y 2y ଏପଟେ ମାଇନସ୍ ଅଛି, ସେପଟକୁ ନେଇଯାଅ, ପ୍ଲସ୍ ହେଇଯିବ। ତାହେଲେ ଏପଟେ ରହିବ କିଏ ନା x plus 3 equal to 2y। ତ ଇମ୍ପ୍ଲାଇ that ଖାଲି y କ'ଣ ହେବ ନା 2 ଆସି ଏପଟେ ହରା ହେଇଯିବ। ତେଣୁ x plus 3 by 2। ଏହାକୁ ଆନ୍ସର୍ ଦେଇଛି କ'ଣ ନା ହାଫ୍ ଏକ୍ସ ପ୍ଲସ୍ 3, ତଳେ 2 ରହିବା ଯାହା ହାଫ୍ କରି ଆସିବା। ତେଣୁ ଇଏ ହେଉଛି ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଓ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ? ଦେଖିବା 2 ନମ୍ବର I ସମୀକରଣ କ'ଣ ଦେଇଛି? X plus y plus 1 equal to 0। ଆଉ ଗୋଟେ ଦେଇଛି x minus y plus 1 equal to 0। ଦୁଇଟା ସମୀକରଣ ଦେଇଛି, ସମୀକରଣ 1 2। ଆମେ ଦେଖିବା ଏ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ସମାଧାନ ସମ୍ଭବ ନୁହେଁ। ଆମେ ସମୀକରଣ ସମାଧାନର ତିନୋଟି ସର୍ତ୍ତ ଜାଣିଛେ। ଦେଖିବା ପ୍ରଥମେ। ଆଚ୍ଛା, ଏଇ ଗୋଟିଏ ସମୀକରଣ ମୁଁ ଲେଖିଦେଉଛି, ଅନ୍ୟ ଗୁଡ଼ାକ ଲେଖିବିନି, ଡାଇରେକ୍ଟ କରିବି। ପ୍ରଥମ ସମୀକରଣ ଦେଖିଲ, ଏ1, ଏ1 କେତେ ନା 1, ବି1 କେତେ ନା 1, ସି1 କେତେ ନା 1। ଏଠି ଦେଖ, ଏ2 କେତେ ନା 1, ବି2 କେତେ, ୱାଇ ପୂର୍ବରୁ କିଛି ନାହିଁ ମାନେ 1, ମାଇନସ୍ ଅଛି ଯେହେତୁ ମାଇନସ୍ 1, ସି2 କେତେ 1। A1 B1 C1 A2 B2 C2 ବାହାରିଗଲା। ଦେଖିବା ଏଠାରେ ପ୍ରଥମେ a1 by a2 ଗୋଟି ଗୋଟି ବାହାର କର। 1 ବାଇ 1 ସମାନ 1। B1 by B2, B1 by B2 ହେଲା 1 ବାଇ ମାଇନସ୍ 1 ସମାନ ଉତ୍ତର ହେଉଛି ମାଇନସ୍। ତ ଦେଖ, ଯେତେବେଳେ ଏତିକିରେ ଆମେ ଆଉ c1 by c2 ବାହାର କରିବା ଦରକାର ନାହିଁ, କାରଣ ଆମର ପ୍ରଥମ କଣ୍ଡିସନ୍ ଏଠି ସାଟିସ୍ଫାଏଡ଼ ହେଇଯାଉଛି। ପ୍ରଥମ କଣ୍ଡିସନ୍ କ'ଣ ଥିଲା ନା ଯଦି a1 by a2 not equal to b1 by b2, ଅତଏବ a1 by a2 not equal to b1 by b2।
ଇମ୍ପ୍ଲାଏ that ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ପ୍ରଥମ କଣ୍ଡିସନ୍ ସାଟିସ୍ଫାଇଡ଼ ହେଇଗଲା, a1 by a2ଟା b1 by b2 ସହିତ ସମାନ ହେଉ ନାହିଁ। ତାହେଲେ ଆମେ ଜାଣିଲେ କ'ଣ ନା ସହସମୀକରଣ ଦ୍ୱୟର ଏଠି ଅନନ୍ୟ ସମାଧାନ ସମ୍ଭବ। ସେମିତି ଆଉ ଗୋଟେ କରିଦେଉଛି, କେଉଁଟା କରିବା? ଧର I V. ଦେଖ କ'ଣ ଦେଇଛି, 2x minus y plus 3 equal to 0। ଗୋଟେ ଦେଇଛି minus 4x plus 2y minus 6 equal to 0। ଦେଖ a1 b1 c1 a2 b2 c2 ମୁଁ ଲେଖୁନି, ତୁମେ ନିଜେ ଲେଖିବ। ପ୍ରଥମେ ଦେଖିବା a1 by a2, a1 by a2, a1 ହେଲା 2 2, b1 ହେଲା ମାଇନସ୍ 4, କଟିଗଲେ ମାଇନସ୍ ହାଫ୍, a1 by a2 ବାହାରିଗଲା। ତାପରେ ଦେଖିବା b1 by b2, b1 by b2। ଦେଖ b1 କେତେ ହେଲା ନା ମାଇନସ୍ 1, b2 କେତେ ନା 2 2, ତେଣୁ ଉତ୍ତର ହେଲା ମାଇନସ୍ 1 ବାଇ 2। ଠିକ୍ ଅଛି। ଦେଖ ତ ଏଠି ଦେଖ a1 by a2 b1 by b2 ସହିତ ସମାନ ହେଇଗଲାଣି। ଏଥର ବର୍ତ୍ତମାନ c1 by c2 ଦେଖିବା। ତାହେଲେ c1 by c2 କେତେ? c1 ହେଉଛି 3, c2 କେତେ? ମାଇନସ୍ 6, କଟିଗଲେ ଇଏ ମଧ୍ୟ ମାଇନସ୍ ହାଫ୍। ତ ଅତଏବ ଏଠି ଆମେ କ'ଣ ଦେଖୁଛେ ନା a1 by a2 ଯାହା, b1 by b2 ସେୟା, c1 by c2 ମଧ୍ୟ ସେୟା। ତ a1 by a2, b1 by b2, c1 by c2 ସମସ୍ତେ ସମାନ ହେଇଗଲେ। ତାମାନେ ସମୀକରଣ ଦ୍ୱୟର ଅର୍ଥାତ୍ ସହ ସମୀକରଣ ଦ୍ୱୟର ସବୁ ଯାକ ସମାନ ହେଇଗଲା। ଆମର କଣ୍ଡିସନ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ଯେଉଁ ପ୍ରଶ୍ନରେ ଦେଖିବ a1 a2 equal to b1 by b2 not equal to c1 by c2, ସେ କ୍ଷେତ୍ରରେ ଯେଉଁଠି କ'ଣ ହେବ a1 by a2 equal to b1 by b2 ହେବ, କିନ୍ତୁ c1 by c2 ସହିତ ସମାନ ହେବ ନାହିଁ। ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କହିବା? ସମାଧାନ ନାହିଁ, ତାମାନେ ସମୀକରଣ ଦ୍ୱୟ ଅସଙ୍ଗତ। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ଦେଖିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଜଷ୍ଟ ଗ୍ରାଫ କରିବା ପାଇଁ ଆମେ ଦୁଇଟା ବିନ୍ଦୁ ନେଇ ଗ୍ରାଫ ଅଙ୍କନ କରୁଥିଲେ, ବର୍ତ୍ତମାନ ଦେଇଛି 3ଟି ବିନ୍ଦୁ ନିରୂପଣ କର ସ୍ଥାନାଙ୍କ। ଅତି ସହଜ। 3 ନମ୍ବର I ଦେଇଛି x minus y equal to 0, imply that ଏଠି କ'ଣ ହେଇଯିବ ନା x equal to y ବା y equal to x, y କୁ x ଆକାରରେ ଆମେ ପ୍ରକାଶ କରିବା। ବର୍ତ୍ତମାନ y equal to x ହେଇଗଲା। ତାପରେ ଏଥର କ'ଣ କରିବା ନା ଟେବୁଲ୍ କରିବା। ଏଠି ଲେଖିବା x, ଏଠି y, 1 2 ଦେଇଛି 3ଟି ବିନ୍ଦୁ ନିରୂପଣ କର। ଆମେ 3ଟି ବିନ୍ଦୁ ବର୍ତ୍ତମାନ ନିରୂପଣ କରିବା। ଦେଖିବା x ର ଭିନ୍ନ ଭିନ୍ନ ମୂଲ୍ୟ ନେଇକି ଦେଖିବା y କେତେ ବାହାରୁଛି। X equal to 0 ନିଅ, x ର ମୂଲ୍ୟ 0 ପକେଇଲେ y କେତେ ହେଇଗଲା? X 0 ପକେଇଲେ y 0। ଆଚ୍ଛା x 1 ପକା, x 1 ପକେଇଲେ y କେତେ? X ଜାଗାରେ ଯେତେବେଳେ 1 ନେବା y ମଧ୍ୟ ସେଇ 1, କାରଣ y equal to x ପୁରା ଦେଇଛି, y ଯାହା x ସେୟା। ତେଣୁ x ଯଦି ଆମେ 2 ନେବା y କେତେ ବାହାରିବ? ସେଇ 2। ସେମିତି ଆହୁରି ବହୁତ ମୂଲ୍ୟ ନେଇପାରିବା, 3 ନେଲେ 3, 4 ନେଲେ 4, ମାଇନସ୍ 1 ନେଲେ ମାଇନସ୍ 1, ମାଇନସ୍ 2 ନେଲେ ମାଇନସ୍ 2, ଅସଂଖ୍ୟ ବାହାର କରିପାରିବା। ଦେଇଛି 3ଟି ବିନ୍ଦୁ ବାହାର କର, ଏମିତି ସବୁ କରିପାରିବା। ଆଉ ଗୋଟିଏ କରିଦେଉଛି, ଧର vi। ବର୍ତ୍ତମାନ ଦେଖିଦେବା vi। Vi କ'ଣ ଦେଇଛି? 2x minus y plus 4 equal to 0।
ଇମ୍ପ୍ଲାଏ that ଏଠୁ ୱାଇଟା ମାଇନସ୍ ହେଇଛି, ୱାଇ ସେପଟୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ 2x plus 4 equal to y, ବା ଇମ୍ପ୍ଲାଏ that ଆମେ ଲେଖିପାରିବା y equal to 2x plus 4। ଇଏ ହେଉଛି ଆମର ସମୀକରଣ। ଏଇଠୁ ପଏଣ୍ଟ ନେବା ବର୍ତ୍ତମାନ। ଏକ୍ସର ମୂଲ୍ୟ ନେବା, ୱାଇ ବାହାରିବ। 1, 2, 3। ଆଚ୍ଛା, ଏକ୍ସର ମୂଲ୍ୟ 0 ନିଅ। ଏକ୍ସର ମୂଲ୍ୟ 0 ନେଲେ, ଏକ୍ସର ମୂଲ୍ୟ ତ 0 ନେବା, 2 0 0, 0 4 ମିଶିଲେ 4, ୱାଇ ହେଲା 4। ଆଚ୍ଛା, ବର୍ତ୍ତମାନ ଏକ୍ସର ମୂଲ୍ୟ 1 ନିଅ। 1 ନେଲେ, ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ? 2 କେ 2, 4 6। ବୁଝି ହେଉଛି? ସେମିତି ଏକ୍ସ ଜାଗାରେ କେତେ ନେଇଯିବା ନା -1 ନିଅ। ଏକ୍ସ ଜାଗାରେ -1 ନେଲେ 2 କେ -2 ପ୍ଲସ୍ 4। ଆଚ୍ଛା, -1 ନେଲେ କେତେ? -2ରେ 4 ମିଶିଲେ କେତେ ହେବ ନା 2। ତ -1 ନେଲେ ଉତ୍ତର ବାହାରିଲା କେତେ? 2। ଏମିତି ଅସଂଖ୍ୟ ବିନ୍ଦୁ ନେଇପାରିବ। ଦେଇଛି ତିନୋଟି ବିନ୍ଦୁ ବାହାର କର। ଏମିତି ସବୁଯାକ ପ୍ରଶ୍ନ ପାଇଁ ଆମେ ତିନି ତିନିଟା ସ୍ଥାନାଙ୍କ ନିରୂପଣ କରିପାରିବା। ଠିକ୍ ଅଛି, ଆଉ କରୁନାହିଁ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। ଠିକ୍ ଅଛି, 4 ନମ୍ବରର ସବୁଯାକ ପ୍ରଶ୍ନ କରିଦେବା। 4 ନମ୍ବର I ଦେଇଛି kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ବା k ଆଉ m ର ଅନୁପାତ କେତେ? ଦେଖ, ସମୀକରଣ ଦୁଇଟା ଯାକ କ'ଣ ଦେଇଛି? Kx plus my plus 4 equal to 0। ଆଉ ଗୋଟେ ଦେଇଛି 2x plus y plus 1 equal to 0। ଆଚ୍ଛା, ସମୀକରଣ ଦ୍ୱୟ ଦେଇଛି ଅସଙ୍ଗତ। ପ୍ରଥମେ ବାହାର କେତେ? ଏ ୱାନ୍ କେତେ ନା କେ, ବି ୱାନ୍ କେତେ ନା ଏମ୍, ସି ୱାନ୍ କେତେ 4, ଏ ଟୁ କେତେ 2, ବି ଟୁ କେତେ, ୱାଇର କିଛି ନାହିଁ ମାନେ 1, ସି ଟୁ କେତେ 1। ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେଲେ କ'ଣ ହେବ? ଅସଙ୍ଗତ ଇମ୍ପ୍ଲାଏ that ଅସଙ୍ଗତ ପାଇଁ ଆମେ କ'ଣ ଜାଣିଛେ ନା a one by a two equal to b one by b two not equal to c one by c two। ତାହେଲେ ଦେଖିବା ବର୍ତ୍ତମାନ a one by a two, a one ହେଲା ତ k by two equal b one by b two m by one not equal to c one by c two ହେଲା 4 ବାଇ 1। ଆଚ୍ଛା, ଆମର ପ୍ରଶ୍ନ ଦେଇଛି କେ is two M. ଆମେ ଏଇଠୁ ବାହାର କରିପାରିବା। ଏଇ ଏମ୍କୁ ଏଠି ତଳକୁ ନେଇ ଆସିବ, ଟୁ ସେଠି ପଳେଇବ, ଚେଞ୍ଜ କରିଦେଲେ କିମ୍ବା ନହେଲେ ଗୁଣିଲେ k equal to 2m। ଦେଖ, ଦୁଇ ପ୍ରକାର କରିଦେଉଛି, ଉତ୍ତର ସିଧା ବାହାର କରିଦେଉଛି, ତାପରେ ଅନ୍ୟ ପ୍ରକାର ଦେଖାଉଛି। ଏଠି ଏମ୍ଟି ତଳକୁ ନେଇ ଆସ, ଉପରେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ କେ ବାଇ ଏମ୍, ଦୁଇ ଏଠି ହରା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। 2 by 1 which is not equal to 4 by 1। 2 ଆଉ 4 କ'ଣ ସମାନ? ସମାନ ନୁହଁ। ତେଣୁ ଏତିକି ଆମର ଉତ୍ତର ବାହାରିଗଲା, k by m equal to। ତାହେଲେ ଉତ୍ତର କ'ଣ ଲେଖିବା ନା ଅତଏବ k is to m equal to 2 is to 1। ଠିକ୍ ଅଛି। ଯଦି ଏହାକୁ ଅନ୍ୟ ପ୍ରକାର ଦେଖିବା, ଏଇଠି ଦେଖ, ଗୁଣିଦେବା। କେରେ 1 ଗୁଣିଲେ କେ ଇକ୍ୱାଲ୍ ଟୁ ଏମ୍ରେ 2 ଗୁଣିଲେ 2m। ଏଇଠୁ ଏମ୍ ଆସି ତଳକୁ ପଳେଇ ଆସିବ, ତ କେ ବାଇ ଏମ୍ ସମାନ 2।
2 ମାନେ 2 ବାଇ 1, ତାମାନେ 2:1 ହେଲା ଉତ୍ତର। ବୁଝିହେଲା? 4 number second I. 4 number second I. এই যে 2x plus 3y minus 5 equal 0, 2x plus 5y, sorry, 3y minus 5 equal to 0, ଆଉ ଗୋଟେ ଦେଲା 7x minus 6y minus 1 equal to 0। ଦେଇଛି ଏହି ସହସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା। ଏଇ ଯେଉଁ ଚିହ୍ନଟି ଲେଖା ହେଇଛି, ଏଟାକୁ ପଢ଼ନ୍ତି ବିଟା, ଏଟାକୁ ପଢ଼ନ୍ତି ଆଲଫା। ପଢ଼ିଥିବ ତ୍ରିକୋଣମିତିରେ, ଆଗରୁ ବି ପଢ଼ିଥିବ ଆଲଫା ବିଟା। ତାହେଲେ 2x plus 3y minus 5 equal 0, 7x minus 6y minus 1 equal 0 ସହସମୀକରଣ ଦ୍ୱୟର ସମାଧାନ ହେଉଛି 1 ବିଟା। ପ୍ରଶ୍ନ ଅନୁସାରେ ସହସମୀକରଣ ଦ୍ୱୟର ସମାଧାନ 1 ବିଟା। ଅର୍ଥାତ୍ ମୁଁ କହିଥିଲି ଗୋଟେ ସମୀକରଣର ସମାଧାନ ମାନେ ସେଇ ମୂଲ୍ୟ ଦ୍ୱାରା ସମୀକରଣଟି ସିଦ୍ଧ ହେବ। ଅର୍ଥାତ୍ 1 ଆଉ ବିଟା ଦ୍ୱାରା ସମୀକରଣ ଦ୍ୱୟ ସିଦ୍ଧ ହେବ। ଏଟାକୁ 1 ନିଅ, ଏଟାକୁ 2 ନିଅ। ତାମାନେ ସମୀକରଣ ସିଦ୍ଧ ମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବିଟା ପକାଇଲେ ସମୀକରଣଟି ସିଦ୍ଧ ହେବ। ଅତଏବ x equal to 1, y equal to beta ନେଲେ 1 ରୁ ସମୀକରଣ 1 2 ଦୁଇଟା ଜାଗାରେ ଯେଉଁଥିରେ ଆମ ଇଚ୍ଛା ହେବ ପକାଇ ପାରିବା। ତ 1ରେ ପକାଅ। 1 ରୁ x ଜାଗାରେ କେତେ ନେବା? 1। ତାହେଲେ 2 ଇଣ୍ଟୁ x ଜାଗାରେ 1 ପ୍ଲସ୍ 3 ଇଣ୍ଟୁ y ଜାଗାରେ କେତେ ନା y ଜାଗାରେ beta minus 5 equal to 0, imply that 2 plus 3 beta minus 5 equal to 0, imply that 2 ରୁ 5, ଆଚ୍ଛା, 3 ବିଟା 2 ରୁ 5 ଗଲେ minus 3 equal to 0, imply that 3 beta equal to 3, imply that beta equal to 3 by 3ଟା ପଟେ ସେ ହରାଯିବ, 3 by 3 ସମାନ 1। ଅତଏବ ବିଟାର ମୂଲ୍ୟ କେତେ ନା ବିଟାର ମୂଲ୍ୟ 1। ବର୍ତ୍ତମାନ ଦେଖିବା ଥାର୍ଡ଼ I. ଟିର କେଉଁ ମାନ ପାଇଁ 1 1 3x plus ty minus 6ର ଏକ ସମାଧାନ ହେବ। ସମୀକରଣଟି କ'ଣ ଦେଇଛି? 3x plus ty minus 6 equal to 0 ଦେଇଛି। 1 1 ଏହି ସମୀକରଣର ଏକ ସମାଧାନ ହେବ, ତାହେଲେ ଟିର ମାନ ନିରୂପଣ କର। ପ୍ରଶ୍ନାନୁସାରେ 1 1 ଏହି ସମୀକରଣର ଏକ ସମାଧାନ, ଅର୍ଥାତ୍ 1 1 ଦ୍ୱାରା ସମୀକରଣଟି ସିଦ୍ଧ ହେବ। ଅତଏବ x equal to 1, y equal to 1 ନେଲେ x ଜାଗାରେ 1 ପକାଇଦେବା, y ଜାଗାରେ 1 ପକାଇଦେବା। ତ x ଜାଗାରେ 1 ପକା, 3 into 1 plus t into 1 minus 6 equal to 0, 3 plus t minus 6 equal to 0, imply that t 3 ରୁ 6 ଗଲେ minus 3 equal to 0, imply that t equal to 3। ଅର୍ଥାତ୍ t ର ମାନ କେତେ ନା 3।
ତାପର ପ୍ରଶ୍ନଟି ସେୟା, I V ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal 0ର ଅନ୍ୟତମ ସମାଧାନ ହେବ। ସେମିତି 1 1 ପକାଇଦେବ, ଟିର ମାନ ବାହାରିଯିବ, I V ହେଇଯିବ। ଏଟା ହେଲା ଥାର୍ଡ଼ ଆଜ୍ଞା। ତ I V ହେଇଯିବ ସେମିତି ଏକା ଭଳି ଥ୍ରୀ ଯାହା I V ସେୟା। ବର୍ତ୍ତମାନ ଦେଖିବା ଭି। ଭି ଦେଖିବା। ଭି ଦେଇଛି ଟିର କେଉଁ ମାନ ପାଇଁ t x plus 2 y equal 0, 3 x plus 2 t y equal 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ କ'ଣ ଦେଲା? T x plus 2 y equal 0, ଆଉ ଗୋଟେ ଦେଲା 3 x plus t y equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ a one by a two equal to b one by b two। ଏ ପ୍ରଶ୍ନରେ ସି ୱାନ୍ ସି ଟୁ ନାହିଁ। ମୁଁ କହିଥିଲି ସି ୱାନ୍ ସି ଟୁ ଯେଉଁଠି ଜିରୋ, ସେଇ ସମୀକରଣ ଦ୍ୱୟରେ ଦୁଇଟା କଣ୍ଡିସନ୍ ସମ୍ଭବ, a one by a two equal to b one by b two, ନହେଲେ a one by a two not equal to b one by b two। ଏଠି ଆଉ ସି ୱାନ୍ ବାଇ ସି ଟୁ ଦେଖିବା ନାହିଁ, କାରଣ ତଳ ସି ଟୁ ଜିରୋ ହେଇଯିବ, ତଳ ହର କୌଣସି ପରିମେୟ ସଂଖ୍ୟାର ହର ଜିରୋ ହେବ ନାହିଁ, ତାହେଲେ ସେଇଟା କ'ଣ ହେଇଯିବ? ନିରର୍ଥକ ହେଇଯିବ। ତେଣୁ ତାକୁ ଆମେ ସମାନ କି ଅସମାନ ଜାଣିପାରିବା ନାହିଁ, ତାକୁ ଏଥିରେ ଆମକୁ ଦେଖିବାର ନାହିଁ। ତାହେଲେ ଆମ ପାଇଁ ଆଉ ଦୁଇଟା କଣ୍ଡିସନ୍ ହିଁ ବଳିଲା, a one by a two equal to b one by b two, ଆଉ ଗୋଟେ ହେଲା a one by a two not equal to b one by b two। ତେଣୁ ଏଇ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ, ସେମାନଙ୍କର ଗୋଟିଏ ସମାଧାନ ରହିବ ନଚେତ୍ ଅସଂଖ୍ୟ ସମାଧାନ ରହିବ। ଯଦି ଗୋଟିଏ ସମାଧାନ ରହିବ, କହିଥିଲି ସେ ସମୀକରଣ ସେ ସମାଧାନଟି ହେଉଛି କ'ଣ ନା ଜିରୋ ଜିରୋ। କେତେବେଳେ ନା ଯଦି a one by a two not equal to b one by b two ହୁଏ। ଅସଂଖ୍ୟ ସମାଧାନ ରହିବ ଯଦି a one by a two equal to b one by b two ହୁଏ। ପ୍ରଶ୍ନ ଦେଇଛି ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ ଆଚ୍ଛା ଲେଖିବା a one a two b one b two ଲେଖିଦେଉଛି। ଏଠାରେ a one t b one two, a two three b two t। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ implies that a1 by a2 equal to b1 by b2। ଆଚ୍ଛା, a1 by a2 t by 3, t by 3 equal to b1 by b2, 2 by t, 2 by t। ଏମିତି ଏଇଠୁ କ'ଣ ହେଇଯିବ ନା t square equal to 3 ଦୁଣେ 6। T କ'ଣ ହେବ ନା 6ର ବର୍ଗମୂଳ ପ୍ଲସ୍ ମାଇନସ୍ ରୁଟ୍ 6। ବୁଝିହେଲା? ବର୍ତ୍ତମାନ ଦେଖିବା VI। ଚାର ନମ୍ବର VI ଦେଇଛି 6x minus 3y plus 10 equal to 0, 6x minus 3y plus 10 equal to 0, 2x minus y plus 9 equal to 0, 2x minus y plus 9 equal to 0। ଦେଇଛି ଦର୍ଶାଅ ଯେ ଏହି ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଆର ସମାଧାନ ନାହିଁ ବୋଲି ଆମେ ଦେଖେଇବା। ଏଠାରେ A1 କେତେ? 6। B1 କେତେ? -3। C1 କେତେ? 10। A2 2, B2 -1, C2 9। ଅତଏବ ପ୍ରଥମେ A1 by A2 ବାହାର କରିଦେବା। 6 ବାଇ 2 କଟିଗଲେ 3 ବାଇ 1। B1 by B2 ବାହାର କରିଦେବା। -3 ବାଇ -1 ସମାନ 3 ବାଇ 1। C1 by C2 ବାହାର କରିଦେବା, 10 ବାଇ 9। ଏଠାରେ କ'ଣ ବାହାରିଲା ନା A1 by A2, ଏ ଦୁଇଟା ଯାକ ସମାନ ବାହାରିଲା। A1 by A2 ଯାହା, B1 by B2 ସେୟା, କିନ୍ତୁ C1 by C2 ସହିତ ସମାନ ନୁହେଁ। ଅତଏବ ଆମେ ଜାଣିଛେ, ଯଦି A1 by A2, B1 by B2, C1 by C2 ସମାନ ହେଇଯାଆନ୍ତି, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ ଯଦି A1 by A2, B1 by B2 ସହିତ ସମାନ, କିନ୍ତୁ C1 by C2 ସହିତ ସମାନ ନୁହେଁ, ତେବେ ଏ ସମୀକରଣ ଦ୍ୱୟ ପରସ୍ପର ଅସଙ୍ଗତ, ତାମାନେ ଏମାନଙ୍କର କୌଣସି ସମାଧାନ ନାହିଁ। ଅତଏବ ଆମେ କ'ଣ ଲେଖିବା ନା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିହେଲା? VI। ସେମିତି VII ହେଇଛି 2x plus 5y equal 17, 5x plus 3y equal to 14। ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ ନା a1 by a2 not equal to b1 by b2 କରିଦେବା। VII। ବର୍ତ୍ତମାନ ଦେଖିବା VII। VII ସେମିତି ଏକା ପ୍ରଶ୍ନ ହେଇଛି, 2x plus 5y equal to 17, 5x plus 3y equal to 14. Imply that 2x plus 5y minus 17 equal to 0, 5x plus 3y minus 14 equal to 0. ଆମେ ସମୀକରଣର ସରଳ ରୂପକୁ ନେଇ ଆସିଲେ, ଯଦିଓ ଏଇଟା ଦରକାର ନାହିଁ ଏ ପ୍ରଶ୍ନ ପାଇଁ, ଫିର୍ ବି ଆମେ କରିଦେବା। ବର୍ତ୍ତମାନ ଦେଇଛି ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଏଠାରେ A1 କେତେ ନା 2, B1 କେତେ ନା 5, C1 କେତେ ନା -17। A2 5, B2 3, C2 -14। ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। Imply that a1 by a2 ଦେଇଛି, ଦର୍ଶାଅ ଯେ ସମୀକରଣ ତ ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ଦେଖିବା ପାଇଁ କ'ଣ ଦେଖିବା ନା ଅତଏବ a1 by a2 equal to 2 by 5, b1 by b2 equal to 5 by 3। ଏଠାରେ a1 by a2 not equal to b1 by b2 ହେଇଗଲା। ତାହେଲେ ଇମ୍ପ୍ଲାଇ that ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଇଗଲା। ବୁଝିହେଲା? ଆମେ ଦେଖେଇଦେଲେ a1 by a2 not equal b1 by b2। ଆମେ ଜାଣିଛେ a1 by a2 b1 by b2 ସହିତ ସମାନ ନହେଲେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ ରହିଛି। ସେଇଭଳି ଥାର୍ଡ଼ I, VIII। VIII ଖାଲି କହିଦେଉଛି, ଆଉ କରୁନାହିଁ ସବୁ। VIII ଦେଇଛି 3x minus 5y minus 10 equal to 0, 6x minus 10y, 20 ସେପଟେ ଅଛି, ଏପଟକୁ ଭିତରକୁ ନେଇ ଆସ, minus 20 equal 0। ଦେଖ, a1 by A2 କେତେ? 3 ବାଇ 6, 3 ବାଇ 6 କଟିଗଲେ ହାଫ୍। ତାପରେ B1 by B2 କେତେ? -5 ବାଇ -10, କଟିଗଲେ ହାଫ୍। C1 by C2 -10 by -20, କଟିଗଲେ ହାଫ୍। ଦେଖ, A1 by A2 ଯାହା, B1 by B2 ସେୟା, C1 by C2 ସେୟା। ଏଠାରେ A1 by A2 equal to B1 by B2 equal to C1 by C2, ତିନିଟା ଯାକ ସମାନ। ଅତଏବ ସମୀକରଣ ଦ୍ୱୟର କେତେଟା ସମାଧାନ ନା ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା 4 ନମ୍ବର? ବର୍ତ୍ତମାନ ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଦେଖ, 12ଟା ପ୍ରଶ୍ନ ଦେଇଛି, ସବୁଯାକ ପ୍ରଶ୍ନ ଏକା ଭଳିଆ। ମୁଁ ତା ଦେହରୁ ଯେକୌଣସି ଦୁଇଟା କରିଦେବା ଆମେ, ଠିକ୍ ଅଛି। 5 ନମ୍ବର ଏକ୍ଜାମ୍ପଲ୍ରେ ବି କରିଥିଲି, ବହୁତ ଗୁଡ଼ାଏ ଗ୍ରାଫ୍ ଅଙ୍କନ କରିଥିଲି। କେଉଁଟା କରିବା? I କରିଦେଉଛି। ଦେଇଛି x plus y minus 4 equal 0, ଏଟା ହେଉଛି ଗୋଟେ ସମୀକରଣ L1। ଆଉ ଗୋଟେ ଦେଇଛି x minus y equal to 0। ଆଚ୍ଛା, ପ୍ରଥମେ କ'ଣ କରିବା ନା ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତାହେଲେ ଖାଲି ୱାଇ କ'ଣ ହେବ? ଏ 4 ସେପଟକୁ ଗଲେ ପ୍ଲସ୍ ହେଇଯିବ, ଏକ୍ସ ସେପଟକୁ ଗଲେ ମାଇନସ୍ ହେଇଯିବ, ୱାଇ ବାହାରିଗଲା। ଏଠି ମଧ୍ୟ ୱାଇଟା ମାଇନସ୍ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଏକ୍ସ ଇକ୍ୱାଲ୍ ୱାଇ ବା ଇମ୍ପ୍ଲାଇ that ଏଇଟା ଆମେ ବାହାର କରିପାରିବା ୱାଇ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଦୁଇଟା ଯାକରୁ ୱାଇ ବାହାରିଗଲା। ଏଥର ଟେବୁଲ୍ କରିବା। ଟେବୁଲରେ ଦୁଇଟା ବିନ୍ଦୁ ନେବା, ବେଶୀ ନେବା ନାହିଁ, କିଛି ଆବଶ୍ୟକ ନାହିଁ। X Y. ଆଚ୍ଛା, ଏକ୍ସର ମୂଲ୍ୟ 0 ନିଅ। ଏକ୍ସର ମୂଲ୍ୟ 0 ନେଲେ 4ରୁ 0 ଗଲେ 4, ୱାଇ କେତେ ବାହାରିଲା? 4। ଆଚ୍ଛା, ଏକ୍ସର ମୂଲ୍ୟ 1 ନିଅ। ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ହେବ? 4ରୁ 1 ଗଲେ 3 ହେଇଗଲା, ଦୁଇଟା ମୂଲ୍ୟ ବାହାରିଗଲା। ଏମିତି ଏଠି ଏକ୍ସ, ଏଠି ୱାଇ। ଆଚ୍ଛା, ଏକ୍ସର ମୂଲ୍ୟ 0 ନିଅ। ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ହେଉଛି? ସେଇ 0। ଆଚ୍ଛା, ଏକ୍ସର ମୂଲ୍ୟ 1 ନିଅ। ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ନା ସେଇ 1, କାରଣ ଏକ୍ସ ଇକ୍ୱାଲ୍ ଟୁ ୱାଇ ସାଙ୍ଗରେ ସମାନ। ତ ଦୁଇ ଦୁଇଟି ବିନ୍ଦୁ ବାହାରିଗଲା। ବର୍ତ୍ତମାନ ଆମେ ଏଇ ବିନ୍ଦୁମାନଙ୍କୁ ନେଇ, ସ୍ଥାନାଙ୍କମାନଙ୍କୁ ନେଇ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଗ୍ରାଫ କାଗଜ ସମସ୍ତେ ଜାଣିଥିବ, ଗ୍ରାଫ କାଗଜରେ ଘରେ କରିବ। ତ ଗ୍ରାଫ କାଗଜରେ ଏମିତି ଦୁଇଟି ଗାର କାଟିବ।
ସରି, ଏଇଟା କୁହାଯାଏ X axis, X X dash ହେଲା ୱାଇ ୱାଇ ଡ୍ୟାସ୍, ଏଇଟା ହେଲା ମୂଳ ବିନ୍ଦୁ ଓ। ଏଠି କ'ଣ କରାଯାଏ ନା ପ୍ରତି 1 ସେମି ଦୂରତାରେ ଗୋଟେ ଗୋଟେ ଘର ଥାଏ, 1, ଏଠି 2, ଏଠି 3, ଏଠି 4, ଏମିତି ଏକ୍ସ ଅକ୍ଷରେ ଡାହାଣକୁ ସବୁବେଳେ ଧନାତ୍ମକ ଆଉ ବାମକୁ ହେଲା ଋଣାତ୍ମକ, -1, -2, -3 ଏଇଭଳି। କିନ୍ତୁ ୱାଇରେ ଉପରକୁ +1, 2, 3, 4, 5, ତଳକୁ ମାଇନସ୍, -1, -2, -3, ଏମିତି ବିନ୍ଦୁମାନ ନିଆଯାଏ। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ L1, ଏଟା ହେଲା L2, ଦୁଇଟା ସରଳରେଖା ଆମେ ଅଙ୍କନ କରିକି ଏଇଥିରୁ ସମାଧାନ ବାହାର କରିବା। ତ ପ୍ରଥମେ 0 4, ଦେଖ ଏକ୍ସ ହେଉଛି 0, ୱାଇ ହେଉଛି ଏକ୍ସ 0 ମାନେ ଡାହାଣକୁ ଯିବାର ନାହିଁ କି ବାମକୁ ଯିବାର ନାହିଁ, ଏକ୍ସ 0 ୱାଇ 4, ତାହେଲେ 0 4 ବିନ୍ଦୁଟି ହେଉଛି ଏଇ ବିନ୍ଦୁଟି ହେଲା 0 4। ତାପରେ 1 3, ଏକ୍ସ ହେଉଛି 1, ଏକ୍ସ 1 ମାନେ +1 ଡାହାଣକୁ, X 1 Y 3, Y 3 ମାନେ ଏଇ ସିଧାରେ ଆମେ ଉପରକୁ ତିନୋଟି ବିନ୍ଦୁ ଯିବା, ୱାଇ 3 ୱାଇ 3 ଜାଗାରେ ଆମେ ବିନ୍ଦୁ ନେଲେ। ବର୍ତ୍ତମାନ ହେଇଗଲା x equal to 0 4 y 3। ତ ଆମେ କ'ଣ କରିବା, ଆଙ୍କର ଗୋଟେ ସରଳ ରେଖା ଅଙ୍କନ କରିଦେବା। ସିଧା କରିବ, ଖାତାରେ ସ୍କେଲରେ କରିବ ତୁମେ, ଠିକ୍ ଅଛି, ସ୍କେଲରେ କରିବ, ଟିକେ ଅସୁବିଧା ହେଉଛି କରିବା ପାଇଁ ଏଠି। ତାପରେ ଏଇଟା ହେଲା L1। ତାପରେ ଦ୍ୱିତୀୟରେ ଦେଖିବା ଏକ୍ସ ୱାଇ, ପୁଣି ଦେଖିବା L2, X 0 Y 0, 0 0 ବିନ୍ଦୁ କିଏ ନା ଏଇଟା ହେଲା 0 0 ବିନ୍ଦୁ। ତାପରେ ଦେଖିବା L2 କେତେ ନା 1 1, ତାହେଲେ ଏଇଠି 1 ହେଲେ ଏଇଠି ହେଲା 1, ତାହେଲେ 1 1 ବିନ୍ଦୁଟି ମଧ୍ୟ ଏଇଠି ହେଲା, ତାହେଲେ ଆଙ୍କୁ ଯୋଗ କରିଦେବା। ଠିକ୍ ଅଛି, ତ ଏମିତି ଆମେ ଯୋଗ କରିଦେବା। ଆଚ୍ଛା, ଇଏ ଠିକ୍ ଠାକ୍ ହେଇନି ସବୁ। L2 ବର୍ତ୍ତମାନ ହେଇଗଲା ଗାର। ବର୍ତ୍ତମାନ ଏଇଠି ସରଳରେଖା ଦୁଇଟି ଯାକ L1 L2 ଯେଉଁଠି ଛେଦ କଲେ, L1 L2 ଯେଉଁଠି ଛେଦ କରିବେ ସେଇ ବିନ୍ଦୁଟି ହେଉଛି ସମୀକରଣ ଦ୍ୱୟର ସମାଧାନ। ବର୍ତ୍ତମାନ ଦେଖ ମୋ ଚିତ୍ର ଅନୁସାରେ ସିଧା ହେଇଛି ବଙ୍କା ହେଇଛି ତ ଜାଣି ହେଉନି ଠିକ୍ସେ, ଫିର୍ ବି ଯେଉଁଠି ହେଇଛି ଦେଖ, ଏଇଠୁ ଆମେ ସିଧା ଦେଖିବା ତଳକୁ, ଏଇଠୁ ଏକ୍ସ ଅକ୍ଷରେ କେତେ ଅଛି ନା 2, ୱାଇ ଅକ୍ଷରେ କେତେ ଅଛି ନା 2, ବୁଝିହେଲା? ଏକ୍ସ ବି ଏଇ ସିଧାରୁ ଦେଖିବା, ଏଇ ବିନ୍ଦୁରେ ଏକ୍ସ ଅକ୍ଷର ଏକକ କେତେ ଆଉ ୱାଇର ଅଙ୍କ କେତେ। ବର୍ତ୍ତମାନ ଦେଖିଲେ ଏକ୍ସ ଏଠି 2 ଅଛି, ୱାଇ ଅଛି 2, ତାହେଲେ ଏଇ ବିନ୍ଦୁଟି ହେଉଛି 2 2। ତାହେଲେ ଲେଖିବା ଏମିତି, ଲେଖଚିତ୍ରରୁ ସ୍ପଷ୍ଟ ଯେ L1 ଓ L2 ପରସ୍ପରକୁ 2 2 ବିନ୍ଦୁରେ ଛେଦ କରୁଛନ୍ତି, ଅତଏବ ସମୀକରଣ ଦ୍ୱୟର ସମାଧାନ 1 ସରି 2 2। ବୁଝିଗଲା? ତ ଗ୍ରାଫ କାଗଜରେ କରିକି ଏମିତି ଦୁଇଟା ସରଳରେଖା ଯେଉଁଠି ଛେଦ କଲେ ସେଇଠୁ ଏକ୍ସ ଅକ୍ଷକୁ ଗୋଟେ ଗାର ଟାଣିଦେବ ଲମ୍ବ, ୱାଇ ଅକ୍ଷକୁ ଗୋଟେ ଲମ୍ବ ଟାଣିଦେବ, ଯେଉଁ ବିନ୍ଦୁରେ ବାହାରିଲା ସେଇଟା ହେଉଛି, ଏଇଟା ହେଉଛି ଏକ୍ସ ସ୍ଥାନକ, ଏଇଟା ହେଉଛି ୱାଇ ସ୍ଥାନକ। ତାହେଲେ ସମୀକରଣ ସମାଧାନ ବାହାରିଗଲା, ଏଇଟା ଏକ୍ସ, ଏଇଟା ହେଉଛି ୱାଇ, ଲେଖିପାରିବ। ଅର୍ଥାତ୍ x equal to 2, y equal to 2। ଏ ମଧ୍ୟ ଏମିତି ବି ସମାଧାନ ଲେଖାଯାଇପାରିବ। ବର୍ତ୍ତମାନ ଦେଖିବା 5 ନମ୍ବର ଆଉ ଗୋଟେ କରିଦେବା ଭି I. V I ଦେଖ କ'ଣ ଦେଇଛି, x plus 2y plus 3 equal 0। ଆଉ ଗୋଟେ ସମୀକରଣ ଦେଇଛି 2x plus y plus 3 equal to 0। ଆଚ୍ଛା, ଏଇଠୁ ୱାଇର ମୂଲ୍ୟ ବାହାର କର, 2y କ'ଣ ହେବ ମାଇନସ୍ ଏକ୍ସ ମାଇନସ୍ 3, ୱାଇ କ'ଣ ହେବ ନା minus x minus 3 by 2। ଏଠି ସେମିତି କ'ଣ ବାହାରିବ, y equal to minus 2x minus 3 ହେଇଗଲା। ବର୍ତ୍ତମାନ ଟେବୁଲ୍ କରିବା, ଏକ୍ସ ୱାଇ। ଆଚ୍ଛା, ବର୍ତ୍ତମାନ ଏଇଭଳିଆ ଥିଲେ ଯେତେବେଳେ ତଳେ କିଛି ରହିଗଲା ସେଇଠି ଏକ୍ସର ମନ ଇଚ୍ଛା ଆଉ ମୂଲ୍ୟ ନେଇପାରିବା ନାହିଁ, କାରଣ ମନ ଇଚ୍ଛା ନେଲେ ପରିମେୟ ସଂଖ୍ୟା ବାହାରିଯିବ, ଆମକୁ ଗ୍ରାଫ କାଗଜରେ ବିନ୍ଦୁ ସ୍ଥାପନ କରିବାକୁ ଅସୁବିଧା ହେବ। ସେଇ ଜାଗାରେ କ'ଣ କରିବା, ଆମେ ଏକ୍ସର ମୂଲ୍ୟ ଟିକେ ଭାବିଚିନ୍ତି ନେବା, ଏମିତି ନେବା ଯେମିତି ୱାଇ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଥିବ।
ଦେଖ, ଜଣେଇ ଦେଉଛି। ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ଏକ୍ସର ମୂଲ୍ୟ 0 ନେଲେ କ'ଣ ହେବ? 0ରୁ 3 ଗଲେ -3/2, ପରିମେୟ ସଂଖ୍ୟା ବାହାରିଗଲା, ଅସୁବିଧା ହେଉଛି। ତାହେଲେ ଏକ୍ସ ଜାଗାରେ 1 ନିଅ। ଏକ୍ସ ଜାଗାରେ 1 ନେଲେ ଦେଖିଲେ କେତେ ହେବ ନା -1 -3 ମିଶିକି -4, -4ରେ 2 ହରି ହେବ, ତେଣୁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 1 ନିଅ। ଏକ୍ସ 1 ନେଲେ, 1 ନେଲେ କେତେ ହେଲା? -1 -3, -4/2, -2। ଠିକ୍ ଅଛି। ତାହେଲେ ଏକ୍ସର ମୂଲ୍ୟ ବର୍ତ୍ତମାନ ଆଉ ଗୋଟେ ନେଇଯାଅ, -1 ନେଇଯାଅ। -1 ନେଲେ କ'ଣ ହେବ? ମାଇନସ୍ ମାଇନସ୍ +1 ହେଇଗଲା। 1ରୁ 3 ଗଲେ -2। ଆଚ୍ଛା, -1 ନିଅ। -1 ନେଲେ 1ରୁ 3 ଗଲେ +2, -2/2, ଉତ୍ତର ହେଲା -1 ବାହାରିଗଲା। ସେମିତି ଏଠି ନେବା ଏକ୍ସ ୱାଇ, ଏକ୍ସର ମୂଲ୍ୟ 0 ନେଇଯାଅ। ଏକ୍ସର ଏଇଟା ପଲିନୋମିଆଲଟା, ତେଣୁ ଏଠି ଯେକୌଣସି ମୂଲ୍ୟ ଆମେ ନେଇପାରିବା। ତେଣୁ ଏକ୍ସର ମୂଲ୍ୟ 0 ନେଲେ ହେବ -3। ଏକ୍ସର ମୂଲ୍ୟ 1 ନିଅ, 1 ନେଲେ କ'ଣ ହେବ ନା -2 -3 -5। ବର୍ତ୍ତମାନ ଏଇ ବିନ୍ଦୁମାନଙ୍କୁ ନେଇ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଯେଉଁଠି ଛେଦ କଲା ସେ ହେଉଛି ସମାଧାନ। କହିଦେଉଛି ପୁଣି, 1 2 3 -1 -2 -3 1 2 3 4, ଆଚ୍ଛା -1 -2। ଆଚ୍ଛା, ଆମକୁ ଏଠି ୱାଇ 5 ପର୍ଯ୍ୟନ୍ତ ଅଛି, ତେଣୁ 5 ନେବା ତଳକୁ, -3 -4 -5 ହେଇଗଲା। ଏ ହେଉଛି ଏକ୍ସ, ଏ ହେଉଛି ୱାଇ, ଏକ୍ସ ଡ୍ୟାସ୍, ଏ ହେଉଛି ୱାଇ ଡ୍ୟାସ୍, ଏ ହେଉଛି ମୂଳବିନ୍ଦୁ। ତାହେଲେ ଦେଖିବା 1 -2 1, ଏକ୍ସ ହେଲା 1, ୱାଇ ହେଲା -2, ତଳକୁ ଆସିଲା 1 -2 -1 1, ଏକ୍ସ ଯେତେବେଳେ -1 ୱାଇ ମଧ୍ୟ ସେଇ -1ରେ 1, ତାହେଲେ ଏଠି ହେଲା ପଏଣ୍ଟଟି, ବୁଝିହେଲା? ତାହେଲେ ଆକୁ ଆମେ ଯୋଗ କରିଦେବା। ଏମିତି ହେଲା ସରଳ ରେଖାଟି, ତୁମେ କରିବ ସ୍କେଲରେ ଠିକ୍ ଆସିଯିବ L1। ତାପରେ ସେମିତି L2 କରିବା, 0 -3, ଏକ୍ସ 0 ୱାଇ ହେଉଛି -3, ଏକ୍ସ 0 ହେଲେ ୱାଇ ହେଲା -3, ଏଇଟା ଗୋଟେ ପଏଣ୍ଟ। 1ର -5, 1ର, ଆଚ୍ଛା ଏକ୍ସ ହେଲା 1 ୱାଇ ହେଲା -5, 1 ସିଧାରେ -5 ଏଠି ହେବ ପଏଣ୍ଟଟି, ତେଣୁ ଆକୁ ଯୋଗ କରିଦେବା। ଏମିତି ଆସିବ, ଏଇଟା ହେଲା L2। ଠିକ୍ ଅଛି। ତ L1 L2 ବର୍ତ୍ତମାନ ଗ୍ରାଫ ହେଇଗଲା। ବର୍ତ୍ତମାନ ତାଙ୍କର ଛେଦବିନ୍ଦୁ କେଉଁଠି ଦେଖ, ଛେଦବିନ୍ଦୁ ହେଲା ଏଇଟା, ତ ଛେଦବିନ୍ଦୁ ଏଠି ପକେଇଲେ ଏପଟକୁ -1, ଏପଟକୁ ପକେଇଲେ -1, ତାହେଲେ -1 -1 ବାହାରୁଛି ପଏଣ୍ଟ, ଯାହା ବାହାରିବ ଦେଖିବ। ହଁ, ମୋର ସିଧାରେ ସେଇ ଜାଗାରେ ହେଇଛି। ତୁମେ ଗ୍ରାଫ କାଗଜରେ କଲେ ପୁରା ସଠିକ୍ ମୂଲ୍ୟ ଆସିବ। ସେଇଠୁ ଲମ୍ବ ଟାଣିବ, ଏପଟକୁ ଲମ୍ବ ଟାଣିବ। ତ ଏଇ ଛେଦବିନ୍ଦୁରୁ ଏକ୍ସ ଅକ୍ଷ ଗୋଟେ ଲମ୍ବ, ୱାଇ ଅକ୍ଷ ଗୋଟେ ଲମ୍ବ, ଯେଉଁଠି ବିନ୍ଦୁ ବାହାରିଲା ସେଇଟା ହେଉଛି ତାର ସମାଧାନ। ତାହେଲେ ଏଇ କ୍ଷେତ୍ରରେ ଏକ୍ସ ବାହାରିଲା -1, ୱାଇ ବାହାରିଲା -1, ଦେଖିବ ସମାଧାନ ନିଶ୍ଚୟ ହେଇଯିବ। ଅତଏବ ଲେଖଚିତ୍ରରୁ ସ୍ପଷ୍ଟ ଯେ L1 L2 ପରସ୍ପରକୁ -1 -1 ବିନ୍ଦୁରେ ଛେଦ କରୁଛନ୍ତି, ଅତଏବ x equal to -1 y equal to -1 ବା ନିର୍ଣ୍ଣୟ ସମାଧାନ -1 -1। ଠିକ୍ ଅଛି। ତ ଲେଖଚିତ୍ରରୁ ଆମେ ଏମିତି ସବୁ ପ୍ରଶ୍ନର ସମାଧାନ କରିପାରିବା। ଦୁଇଟି ଟେବୁଲ ହେବ, ଗୋଟିଏ ଲେଖଚିତ୍ରରେ ଆମେ ଦୁଇଟା ଯାକ ଗ୍ରାଫ ଅଙ୍କନ କରି କରିପାରିବା। ଆଉ 10 ମିନିଟ୍ ସାରିଦେବା। ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to minus 4x minus 4y minus 8 equal 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। 6 ନମ୍ବର I ଦେଇଛି ପ୍ରଥମ ସମୀକରଣ 2x minus 2y equal to 2, ଆଉ ଗୋଟେ ଦେଇଛି 4x minus 4y minus 8 equal to 0। ଏଇଠୁ ଖାଲି 2y କ'ଣ ହେଇଯିବ ବା ଖାଲି ଏଠି ମାଇନସ୍ 2y ଥାଉ, minus 2y equal to 2 minus 2x imply that y କ'ଣ ହେବ ନା 2 minus 2x by minus 2। ଗୋଟେ ବାହାରିଗଲା। ସେମିତି ଏଠୁ ବାହାରିବ ମାଇନସ୍ 4y, ସେପଟକୁ ଗଲେ ବାହାରି ମାଇନସ୍ 4x plus 8। ତ ଖାଲି y କ'ଣ ବାହାରିବ? Minus 4x plus 8 by minus 4। ଇଏ ମଧ୍ୟ ବାହାରିଗଲା। ତ ଆକୁ ନେଇ ଟେବୁଲ୍ କରିବା, ଦୁଇଟି ମୂଲ୍ୟ ନେବା। ସେମିତି ଆକୁ ମଧ୍ୟ ନେଇ ଟେବୁଲ୍ କରିବା। ଟେବୁଲ୍ କରି ଲେଖଚିତ୍ର ଅଙ୍କନ କରିବା। ଦେଇଛି ପ୍ରଶ୍ନ ଦେଇଛି ସମୀକରଣର ସମାଧାନ ଅସମ୍ଭବ। ଆମେ ଲେଖଚିତ୍ର କଲେ ଦେଖିବା ଯେ ଏଇଠି ଲେଖଚିତ୍ର ହେଇଗଲା। ଲେଖଚିତ୍ର କଲେ ଦେଖିବା L1 ଏମିତି ଯିବ, L2 ଏମିତି ଯିବ। ତାହେଲେ L1 ଆଉ L2 ଦୁଇଟା ଯାକ ଲେଖଚିତ୍ର କ'ଣ ହେବ? ପରସ୍ପର ସମାନ୍ତର ହେବେ। ସେଠି ଦେଖିପାରିବ, ଲେଖିବ ଯେ ଲେଖଚିତ୍ରରୁ ସ୍ପଷ୍ଟ ଯେ L1 L2 ପରସ୍ପର ସମାନ୍ତର ବା L1 L2ର କୌଣସି ଛେଦବିନ୍ଦୁ ରହୁ ନାହିଁ, ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସେମିତି ସେକେଣ୍ଡ I କରିବ, ଦେଇଛି ସମୀକରଣର ଅନନ୍ୟ ସମାଧାନ। ଲେଖଚିତ୍ର କରିସାରିବ, ଦେଖାଇଦେବ ଯେ ଦୁଇଟା ଯାକ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଥାର୍ଡ଼ I, ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ କ'ଣ ନା ଅସଂଖ୍ୟ ସମାଧାନ। ଦେଖିବ ଲେଖଚିତ୍ର ଏମିତି ଦେଖିବ, ଲେଖଚିତ୍ର ପ୍ରଥମଟାର ଗୋଟେ ଆସିଲା, ଧର ଏଇଟା ଆସିଲା L1, ଦେଖିବ L2 ମଧ୍ୟ ସେଇ ଆସିବ ତାରି ଉପରେ। ତ L1 L2 ଏକ ଓ ଅଭିନ୍ନ। ଲେଖିବ ଲେଖଚିତ୍ରରୁ ସ୍ପଷ୍ଟ ଯେ L1 L2 ଏକ ଓ ଅଭିନ୍ନ ବା L1 ଉପରେ L2 ଅବସ୍ଥାନ କରୁଛି, ଅର୍ଥାତ୍ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବା ଏ ସମୀକରଣ ଦ୍ୱୟ ହେଲେ ସଙ୍ଗତ ଓ ନିର୍ଭରଶୀଳ। ଲେଖଚିତ୍ର ସାହାଯ୍ୟରେ ସମୀକରଣର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଦେଖ, ଲେଖଚିତ୍ର କରିବା। 2x minus y equal to 1, ଧର ତାର ଲେଖଚିତ୍ର କରିବା, ଏମିତି ଗୋଟେ ହେଲା। ସେମିତି ଆର ସମୀକରଣର ମଧ୍ୟ ବାହାର କରିବା। ମନେ କରାଯାଉ ଯାହା ତ ବାହାରିବ ତୁମେ ଦେଖିବ ପଏଣ୍ଟ କରି। ମନେ କରାଯାଉ ଏମିତି ବାହାରିଲା, ଠିକ୍ ଅଛି। ଦେଖିବ ସମୀକରଣ କେମିତି ବାହାରୁଛି ନା କରିଦେବା ଏଇଟାକୁ। 6 ନମ୍ବର IV ଦେଇଛି 2x minus y equal to 1। ବାହାର କରିଦେଉଛି ଗୋଟିଏ। ତ ଏଇଠୁ ୱାଇ ଖାଲି ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ 2x minus 1 equal to y। ହେଲା ଏକ୍ସ, ହେଲା y, imply that y equal to 2x minus 1। X ର ମୂଲ୍ୟ 0 ପକା। X ର ମୂଲ୍ୟ 0 ପକାଇଲେ y କେତେ ହେବ ନା ମାଇନସ୍ 1। X ର ମୂଲ୍ୟ 1 ପକା, 2 କେ 2, 2 ରେ ଗଲେ 1, ମାନେ 1। ଏତକ ହେଲା ଆର ମୂଲ୍ୟ। ତ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କଲେ କ'ଣ ହେବ ନା 1 2 3 1 2 3 minus 1 minus 2 minus 1 minus 2। ଦେଖ ଦେଇଛି 0 ମାଇନସ୍ 1, ଏକ୍ସ 0 ବେଳେ ୱାଇ ହେଲା ମାଇନସ୍ 1, ଏଇଟା ହେଲା ବିନ୍ଦୁ। ଏକ୍ସ 1 ବେଳେ ୱାଇ ହେଲା 1, ଏକ୍ସ 1 ବେଳେ ୱାଇ ହେଲା 1। ତାକୁ ଏମିତି ଛେଦ କରିବା ସରଳରେଖା। ବର୍ତ୍ତମାନ ଦେଖ, ଏଇଠି ଏଇ ସରଳରେଖା ହେଲା L1। ଏଇ L1 ସରଳରେଖାଟି ବର୍ତ୍ତମାନ ୱାଇ ଅକ୍ଷକୁ କେତେରେ ଛେଦ କରୁଛି ନା ମାଇନସ୍ 1 ବିନ୍ଦୁରେ। ତାମାନେ ଏଇଠୁ ଏତକ ଯେଉଁ ଦୂରତା ହେଲା, ଏଇଟା ହେଉଛି କେତେ ନା ମାଇନସ୍ 1। ଏହାକୁ କୁହନ୍ତି ୱାଇ ଛେଦାଂଶ। ତେଣୁ ୱାଇ ଛେଦାଂଶ କେତେ ହେଲା ନା ମାଇନସ୍ 1। ସେମିତି ଯଦି ଆଉ ଗୋଟେ ଗ୍ରାଫ୍ କରିବା, ମନେକର ଯେ ଏମିତି ଛେଦ କଲା, ଏମିତି ଛେଦ କଲା। ତାହେଲେ ଇଏ ୱାଇ ଅକ୍ଷକୁ, ଏକ୍ସ ଅକ୍ଷକୁ ତ ଏଠି ଛେଦ କଲା, ୱାଇ ଅକ୍ଷକୁ କେଉଁଠି ଛେଦ କଲା ନା ଏଇ ଜାଗାରେ। ଆଚ୍ଛା, ଏତକ ହେଲା 1, ତେଣୁ ଏଇ ଅଧାଟା କ'ଣ ହେବ ନା ହାଫ୍। ତେଣୁ ୱାଇ ଛେଦାଂଶ କେତେ ଏଠି ନା ୱାଇ ଛେଦାଂଶ ହେଉଛି ହାଫ୍। ଗୋଟିଏ ସରଳରେଖା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ଯେଉଁ ଦୂରତାଟାକୁ, ସେଇ ଯେଉଁ ଅଂଶଟାକୁ କୁହନ୍ତି ୱାଇ ଛେଦାଂଶ। ତ ଲେଖଚିତ୍ର ଅଙ୍କନ କଲେ ତୁମେ ନିଜେ ଜାଣିପାରିବ ୱାଇ ଛେଦାଂଶ କ'ଣ। ଠିକ୍ ଅଛି। ବର୍ତ୍ତମାନ ଦେଖିବା 7, 8, 9। 7 ନମ୍ବର ସବୁଥିରୁ ଖଣ୍ଡେ ଖଣ୍ଡେ କରିଦେଉଛି, ବାକି ସବୁ ପ୍ରଶ୍ନର ଉତ୍ତର ଏକା ଭଳିଆ ସବୁ କରିପାରିବ। କେଉଁଠି କେମିତି ସମାଧାନ ଟିକେ ଟିକେ ଅଲଗା ଆସିବ। ଦେଇଛି ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। 7 ନମ୍ବର କ'ଣ ଦେଇଛି? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମେ କଣ୍ଡିସନ୍ ଆମେ କ'ଣ ଜାଣିଛେ ନା a1 by a2 not equal to b1 by b2। ଏହାକୁ ନେଇ ଆମେ ସମୀକରଣ ସମାଧାନ ଦେଖିଦେବା। ଆଚ୍ଛା, କେଉଁଟା କରିବା ତା ଦେହରୁ? ଆଚ୍ଛା, VI କରୁଛି। 7 ନମ୍ବର VI, 7 number VI ଦେଇଛି 4x minus ky equal to 5, ଆଉ ଦେଇଛି 2x minus 3y equal to 12। Imply that ଏଠୁ ବାହାରିଯିବ କ'ଣ ନା 4x minus ky minus 5 equal to 0, imply that 2x minus 3y minus 12 equal to 0। ଆମକୁ କେବଳ ଦେଖିବାର ଅଛି a1 by a2, b1 by b2। ତେଣୁ ଏଇଟା ନ କରିଥିଲେ ବି ଚଳିଥାନ୍ତା, ଏତିକିରେ ବି ସଫିସିଏଣ୍ଟ। ଏଠାରେ ଲେଖିବ ମାନେ ଏଠାରେ a1 4, b1 minus k, c1 minus 5, a2 2, b2 minus 3, c2 minus 10। c1 c2 ନ ଲେଖିଲେ ମଧ୍ୟ ଚଳିବ, କାରଣ ମୋତେ ଏଇ ପ୍ରଶ୍ନ ପାଇଁ ପର୍ଟିକୁଲାରଲି ଏଇ ପ୍ରଶ୍ନ ପାଇଁ ଦରକାର ନାହିଁ। ଅତଏବ a1 ପ୍ରଶ୍ନାନୁସାରେ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମ୍ଭବ, ଅର୍ଥାତ୍ a1 by a2 not equal to b1 by b2। A1 by a2 4 by 2 not equal to b1 by b2 minus k by minus 3। Brother 4 by 2 କଟିଗଲେ 2 by 1 not equal to minus minus କଟିଗଲା k by 3। K into 1 କ'ଣ ହେଲା? K 3 ଦୁଣେ 6, ତାହେଲେ k equal to not equal to 6। ତାହେଲେ k ର ମାନ 6 ପାଇଁ ଆର ଅନନ୍ୟ ସମାଧାନ ରହିବ ନାହିଁ। ତାହେଲେ k 6 ନହେଲେ ଆର ଅନନ୍ୟ ସମାଧାନ ରହିବ। ତେଣୁ k not equal 6 ପାଇଁ ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସେମିତି 8 ନମ୍ବରରୁ ଗୋଟେ କରିଦେଉଛି। 8 ନମ୍ବର, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଏଠି ମଧ୍ୟ ସେଇ VI କରିଦେବା। ଅସଂଖ୍ୟ ସମାଧାନ ଦେଇଛି। ଆଚ୍ଛା, ସମୀକରଣ ଦେଇଛି କ'ଣ? Kx minus 2y minus 6 equal 0। ତାପର ସମୀକରଣ 2x, sorry, 4x plus 3y plus 9 equal to 0। ପ୍ରଶ୍ନ ଅନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ କ'ଣ ଜାଣିଛେ ଆମେ ନା a1 by a2 equal to b1 by b2 equal to c1 by c2। ଲେଖିବ ଧାରା ଯେମିତି ଲେଖିବା କଥା। ଏଠାରେ a1 ଏତିକି, a1, b1, c1, a2, b2, c2। ପ୍ରଶ୍ନ ଅନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal b1 by b2 equal c1 c2। ଦେଖିଦେବା, a1 by a2 k by 4, b1 by b2 minus 2 by 3, c1 by c2 minus 6 by 9।
K by 4 equal to minus 2 by 3 equal to, ଏଟା କଟିଗଲେ 3 ଦୁଣେ 6, 3 3 9, ତ ମାଇନସ୍ 2 ବାଇ 3। ଏ ଦୁଇଟା ତ ସମାନ ହେଇଗଲେ, ତ ଏଇ ଦୁଇଟା କେବଳ ସମାନ ହେବା ଦରକାର। ତାହେଲେ ଏଇଠୁ କ'ଣ ଆସିଯିବ ନା 3k equal 4 ଦୁଣେ ମାଇନସ୍ 8। ତ କେ କ'ଣ ହେଇଯିବ ନା 3 ହରା ହେଇଯିବ ମାଇନସ୍ 8 ବାଇ 3। ଏ ହେଉଛି ଆମର ନିର୍ଣ୍ଣୟ ସମାଧାନ। ଅତଏବ କେର ମାନ ବା k equal to minus 8 by 3 ପାଇଁ এই ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। 9 ନମ୍ବର ଗୋଟେ କରିଦେଉଛି। 9 ନମ୍ବର ସେଇ VI କରିଦେବା। 9 ନମ୍ବର ଦେଇଛି କେର କେ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେବେ ମାନେ କୌଣସି ସମାଧାନ ରହିବ ନାହିଁ। ସମୀକରଣ ଦ୍ୱୟ କେତେ ନା 3x minus 4y plus 7 equal to 0, kx plus 3y minus 5 equal 0। ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ ଆମେ ଜାଣିଛୁ a1 by a2 equal to b1 by b2 not equal to c1 by c2। ଆଚ୍ଛା, implies a1 by a2 3 by k, b1 by b2 minus 4 by 3 not equal to c1 by c2 7 by minus 5। ଆଚ୍ଛା, ଏଇ ଦୁଇଟା ତ ସମାନ ନାହାନ୍ତି, ତାହେଲେ ବାକି ମୋତେ କେବଳ ଦେଖିବାର ଅଛି କ'ଣ ନା ଏଇ ଦୁଇଟା ସମାନ ହେବ କେତେବେଳେ, କେର ମୂଲ୍ୟ କେତେ ହେଲେ ଏଇ ଦୁଇଟା ସମାନ ହେବ, ତାହେଲେ ସମୀକରଣ ଦ୍ୱୟ କ'ଣ ହେଇଯିବ? ଅସଙ୍ଗତ ହେଇଯିବେ। ଗୁଣ, ତାହେଲେ ଏଇଟା ଗୁଣ ଦେଲେ ମାଇନସ୍ 4 କେ ଇକ୍ୱାଲ୍ 3 3 9, ଏଇଟା କେ କେତେ ହେବ ନା 9 ବାଇ ମାଇନସ୍ 4, implies that k equal to minus 9 by 4। ଅତଏବ k is equal to minus 9 by 4 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏଇଭଳି ଭାବରେ ସବୁ ଯାକ ପ୍ରଶ୍ନ କରିପାରିବ, ସବୁ ସହଜ ଅଛି। ହଁ, ଯେଉଁଠି ଅସୁବିଧା ହେବ କିଛି ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବ, ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଆମର 1A exercise ସରିଗଲା। ତ ଠିକ୍ ଅଛି, ତ ଆମର 1 ଏକ୍ସରସାଇଜ୍ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ 1B ଦେଖିବା। ସହସମୀକରଣ ଦ୍ୱାରା ସମାଧାନ ଆମେ କେମିତି ଅଲଗା ପ୍ରକାରରେ ବୀଜଗାଣିତିକ ଉପାୟରେ କରିପାରିବା ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ପଢ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ, କ'ଣ ଅସୁବିଧା ହେଉଛି ତାହା ମଧ୍ୟ କମେଣ୍ଟ କରି ଜଣାଇବ। ଭଲ ଲାଗିଲେ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସମସ୍ତଙ୍କୁ କହିବ ଦେଖିବା ପାଇଁ, ସବସ୍କ୍ରାଇବ୍ କରିବ, ତାଦ୍ୱାରା ଆମର ଉମଙ୍ଗ ଉତ୍ସାହ ବଢ଼ିବ। ଆମେ ନୂଆ ଉତ୍ସାହ ସହିତ ପୁଣି ଆହୁରି ଭଲ ଭଲ କ୍ଲାସ୍ କରିବା। ଠିକ୍ ଅଛି, ଓମ୍ ଶାନ୍ତି। Okay, bye bye, thank you.